ଦର୍ଶକ ବନ୍ଧୁ, ଆଜି ଆମର ଅତିଥିଙ୍କ ସହିତ ଆଲୋଚନା କରିବା, କିନ୍ତୁ ଷ୍ଟୁଡିଓରେ ନୁହେଁ, ସିଧାସଳଖ ଯିବାକୁ ପଡ଼ିବ ଆମକୁ ବ୍ରହ୍ମପୁର। ଯେହେତୁ ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି ରହିଛି, ଗାଁଠୁ ସହର ବେଶ ଉତ୍ସବ ମୁଖର ଏବଂ ଦୀପାବଳିରେ ସମସ୍ତେ ବାଣ ଫୁଟାଇଥାନ୍ତି। କିନ୍ତୁ ବାଣ ଫୁଟାକୁ ନେଇ ଛୋଟ ବଡ଼ ଘଟଣା, ଦୁର୍ଘଟଣା ମଧ୍ୟ ଘଟେ। ଆଉ ଦୀପାବଳିରେ କିଭଳି ସୁରକ୍ଷିତ ଭାବେ ବାଣ ଫୁଟାଇବେ, କ'ଣ ସବୁ ସତର୍କତା ଅବଲମ୍ବନ କରିବେ, ସେ ନେଇ ଆଜିର ଆମର ଆଲୋଚନା। ଏବଂ ଆଲୋଚନା ପାଇଁ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ଏମ୍କେସିଜିର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ବିଶ୍ୱଜିତ ମିଶ୍ର ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିବେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କ'ଣ ସବୁ ବର୍ତ୍ତମାନ ସତର୍କତା ଅବଲମ୍ବନ କରିବେ, ଆଜିର ଅତିଥିଙ୍କ ଠାରୁ କ'ଣ ପରାମର୍ଶ ରହିବ ଦର୍ଶକଙ୍କ ପାଇଁ?
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛୁ। ଆଜି ଆମ ଗହଣରେ ଅଛନ୍ତି ଅତିଥି ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ କଲେଜର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ବିଶ୍ୱଜିତ ମିଶ୍ର। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆଗକୁ ଆସୁଛି ଦୀପାବଳି, ଅର୍ଥାତ୍ ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି ପାଳନ କରିବେ ସମସ୍ତେ, ଘରେ ଘରେ ଏହାକୁ ପାଳନ କରାଯିବ। ତେବେ ଚାଲନ୍ତୁ, ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଏହି ଅବସରରେ ଟିକେ ଶୁଭେଚ୍ଛା ଜଣାଇଦେବା।
ନମସ୍କାର। ଦୀପାବଳି ହେଉଛି ଆଶା ଏବଂ ଆଲୋକର ପର୍ବ। ସମଗ୍ର ଓଡ଼ିଶା ତଥା ସମଗ୍ର ଭାରତବର୍ଷରେ ଏହି ପର୍ବକୁ ଅତ୍ୟନ୍ତ ହର୍ଷ ଉଲ୍ଲାସରେ ପାଳନ କରାଯାଏ। ସେଥିପାଇଁ ମୋର ସମସ୍ତ ଦର୍ଶକବାସୀଙ୍କୁ କୋଟି କୋଟି ଶୁଭେଚ୍ଛା।
ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ତେବେ ଆଜି ଚାଲନ୍ତୁ ସେଇ ଦୀପାବଳି ପର୍ବକୁ ନେଇକି ଟିକେ ଆଲୋଚନା କରିବା, କାରଣ ଦୀପାବଳି ଯେଉଁ ଆଲୋକର ପର୍ବ ଆମେ କହୁଛେ, ସେଇ ଅବସରରେ ଘରେ ଘରେ ତ ଦୀପ ଲାଗିଥାଏ, ତା ସହିତ ଗୋଟେ ସୁନ୍ଦର ପରମ୍ପରା ରହିଛି ଯେ ଏହି ଦୀପାବଳି ଅବସରରେ ଘରେ ଘରେ ବାଣ ମଧ୍ୟ ଫୁଟାଯାଇଥାଏ। ତେବେ ବାଣ ଫୁଟାଇବା ସମୟରେ ଯଦି ଆମେ ସତର୍କତା ଅବଲମ୍ବନ ନ କରିଥାଉ, ତାହେଲେ ଦେହରେ, ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ମଧ୍ୟ ହୋଇଥାଏ। ତେବେ ସେଠୁ ଆମେ ଆରମ୍ଭ କରିବା ଯେ ଏଇ ଯେଉଁ ବାଣ ଫୁଟାଇବା ସମୟରେ କେଉଁ ପ୍ରକାର କ୍ଷତ ବା ଇଞ୍ଜୁରି ସାଧାରଣତଃ ହୋଇଥାଏ, ଆଉ ତାକୁ କ'ଣ ଆମେ କହିବା, ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ କେଉଁ ପ୍ରକାର ଆମେ ତାଙ୍କୁ ଜଣାଇବା, କେଉଁ ପ୍ରକାର ସତର୍କତା ସେମାନେ ଅବଲମ୍ବନ କରିବା ଦରକାର, ଚାଲନ୍ତୁ ସେଠୁ ଆରମ୍ଭ କରିବା।
ଦେଖନ୍ତୁ, ଆଜିକାଲି ଅନେକ ପ୍ରକାରର ବାଣ ବଜାରରେ ଉପଲବ୍ଧ ହେଉଛି। ଆଗରୁ ଆମର ପରମ୍ପରା ଅନୁସାରେ ଆମେ ସାମାନ୍ୟ ଦୀପ ଲଗେଇ ଠାକୁରଙ୍କୁ ପୂଜା କରୁଥିଲେ। ବର୍ତ୍ତମାନ ମାର୍କେଟରେ ଆମର ଅନାର ହେଉ, ରକେଟ୍ ହେଉ, ଚକ୍ରି ହେଉ କିମ୍ବା ମାଥାପି ହେଉ, ଏଇସବୁ ଜିନିଷର ବ୍ୟବହାର କରାଯାଉଛି। ତା ସହିତ କେତେ ଜାଗାରେ ଆମେ ଯାହା ଦେଖିଛୁ, ଅନେକ ଜାଗାରେ ଛୋଟ ଛୋଟ ସୁତୁଲି ବମ୍ ହେଉ ବା ବିଭିନ୍ନ ପ୍ରକାରର ବମ୍ର ମଧ୍ୟ ବ୍ୟବହାର କରାଯାଉଛି। ସମସ୍ତ ପ୍ରକାର ବାଣ ଯେ ଶରୀରରେ ଗୁରୁତର ଆଘାତ କରିବ ସେୟା ନୁହେଁ। କେତେକ ପ୍ରକାରର ବାଣରେ ଗନ୍ ପାଉଡ଼ରର ବ୍ୟବହାର କରାଯାଏ, ଯେଉଁଥିରେ ସଲଫର, ଚାରକୋଲ, ପଟାସିୟମ୍ ନାଇଟ୍ରେଟ୍ ଭଳି ବିଷାକ୍ତ ପଦାର୍ଥ ଥାଏ। ତେଣୁ ବାଣ ଫୁଟାଇବା ସମୟରେ ବା ବାଣ ପ୍ରସ୍ତୁତ କରିବା ସମୟରେ କିମ୍ବା ବେଳେବେଳେ ଆମେମାନେ ଦେଖିଛୁ ବାଣଟି ଅଧା ଫୁଟିଥିବ, କିନ୍ତୁ ପିଲାମାନେ ହେଉ ବା ବୟସ୍କ ଲୋକମାନେ ହେଉ ବାଣଟା ନ ଫୁଟିଛି ଭାବି ତାକୁ ଆଉ ଥରେ ଫୁଟାଇବା ପାଇଁ ଚେଷ୍ଟା କରନ୍ତି। ଏଇସବୁ ସମୟରେ ଶରୀରର ବିଭିନ୍ନ ସ୍ଥାନରେ ବାଣ ଯୋଗୁଁ ଆଘାତ ଲାଗିଥାଏ। ଦ୍ୱିତୀୟ କଥା, କେତେକ ମଧ୍ୟସ୍କ ମହିଳା ବା ଛୋଟ ପିଲା ଘରେ ଦୀପ ଲାଗିଥିବା ସମୟରେ ଅସାବଧାନତା ବଶତଃ ଆଗପଟେ ହେଉ ବା ପଛପଟେ ହେଉ, ଶରୀରର ତଳ ପୋର୍ସନରେ ହେଉ, ଯେକୌଣସି ପୋର୍ସନରେ ହେଉ, ଅସାବଧାନତା ଯୋଗୁଁ ବେଳେବେଳେ ମଧ୍ୟ ବର୍ନ ଇଞ୍ଜୁରିର ଶିକାର ହୋଇଥାନ୍ତି।
ତ ତାକୁ ଆମେ କହିପାରିବା ଯେ ସେଇ ସମୟରେ ଯେଉଁ ପ୍ରକାର ଆମର ଶରୀରରେ କ୍ଷତ ଉତ୍ପନ୍ନ ହୋଇଥାଏ, ତାକୁ ଆମେ କହିପାରିବା ଯେ ବାଣ ଫୁଟାଇବା ବେଳେ ଅସାବଧାନତା ଯୋଗୁଁ ଆମର ଶରୀରରେ କ୍ଷତ ଲାଗେ। ତ ବର୍ତ୍ତମାନ ଚାଲନ୍ତୁ ଆଉ ଟିକେ ତାକୁ ବିସ୍ତୃତ ଭାବେ ବୁଝାଇଦେବା ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଯେ ପ୍ରକୃତରେ କେଉଁ କେଉଁ ବାଣ ଫୁଟାଇବା ବେଳେ ଏ ପ୍ରକାର ସମ୍ଭାବନା ସୃଷ୍ଟି ହୋଇଥାଏ ଶରୀରରେ କ୍ଷତ ସୃଷ୍ଟି ହେବାର।
ମୁଖ୍ୟତଃ ମୁଁ ଯେମିତି ଆଗରୁ କହିଲି, ଅନାର ହେଉ ବା ବମ୍ ହେଉ, ବିଭିନ୍ନ ପ୍ରକାରର ବମ୍ ଅଛି, ସେଗୁଡ଼ାକ ବିଭିନ୍ନ ପ୍ରକାରର ଆଲୋକ ସାଉଣ୍ଡ ପ୍ରଡ୍ୟୁସ୍ କରିଥାଏ, ଯେଉଁଟାକି ଲୋକମାନଙ୍କ ମନରେ ଗୋଟେ କ୍ୟୁରିଓସିଟି ଲାଗେ, ନାଇଁ ଏଇ ବମ୍ ଲଗେଇଲେ ବହୁତ ଲାଇଟ୍ ଜଳୁଛି, ଏଇ ବମ୍ ଲଗେଇଲେ ବହୁତ ସାଉଣ୍ଡ ପ୍ରଡ୍ୟୁସ୍ ହେଉଛି। ମୁଖ୍ୟତଃ ସେଇ ବମ୍ ଯାକ ଆମର ଶରୀରରେ ଆଘାତ ପ୍ରଦାନ କରିଥାଏ ଏବଂ ଶରୀରର ଆମର ଯେକୌଣସି ଅଙ୍ଗ ଏହାଦ୍ୱାରା ଆଘାତ ହୋଇଥାଏ। ଯେପରିକି ଫାୟାର କ୍ରାକର ଇଞ୍ଜୁରି କହିଲେ, ଫାୟାର କ୍ରାକର ଇଞ୍ଜୁରି ସମୟରେ ବାଣ ଲଗାଇବା ସମୟରେ ସେଇ ବାଣରୁ କିଛି ପଦାର୍ଥ ଆମ ଆଖିରେ ମଧ୍ୟ ଡାଇରେକ୍ଟ ପଡ଼ିପାରେ, ଯାହା ଯୋଗୁଁ ଆମ ଆଖିରେ ମଧ୍ୟ ଆଘାତ ଲାଗିପାରେ। ଦ୍ୱିତୀୟ କଥା, ସମୟ ସମୟରେ ଦେଖାଯାଇଛି କେତେକ ଛୋଟ ପିଲା ଏବଂ କ'ଣ କରନ୍ତି, ସେମାନେ ବାଣ ଫୁଟାଇବା ସମୟରେ ସେମାନେ ହାତରେ ଧରି ବାଣଟାକୁ ଫୁଟାଇବା ପାଇଁ ଚେଷ୍ଟା କରନ୍ତି। ସେଇ ହାତରେ ବାଣ ଫୁଟାଇବା ସମୟରେ ସେଇଟା କିଛି ସମୟ ପରେ ବେଳେବେଳେ ହାତରେ ମଧ୍ୟ ବାଣଟି ଫୁଟି ଯାଇଥାଏ, ଯାହାଦ୍ୱାରା ସେମାନେ ଭବିଷ୍ୟତରେ ତାଙ୍କ ହାତର ଗୁରୁତର କ୍ଷତ ମଧ୍ୟ ସୃଷ୍ଟି ହୋଇଥାଇପାରେ।
ଗଭୀର କ୍ଷତ ମଧ୍ୟ ଲାଗିଥାଏ। ଆମେ ଅନେକ ସମୟରେ ଦେଖିଥାଉ, ଯେତେବେଳେ ଦୀପାବଳି ପର୍ବ ପାଳନ କରୁଥାଉ ରାତିରେ, କିନ୍ତୁ ଏସବୁ ଖବର ଗୋଟେ ପରେ ଗୋଟେ ଆସିଥାଏ। ତ ଆଉ ଗୋଟେ କଥା ସାର୍, ଯେତେବେଳେ ଆମେ ମଥାପି କଥା ଆପଣ କହିଲେ, ଯେଉଁ ବିଭିନ୍ନ ବାଣ କଥା କହିଲେ, ମଥାପି, କାରଣ ମୋର ନିଜସ୍ୱ ଅଭିଜ୍ଞତାରୁ ମୁଁ କହୁଛି ଯେ ମଥାପି ଥରେ ଧରି ଲଗାଉଥିଲି, କାରଣ ମଥାପି ତ କେବଳ ଆଲୋକ ଦେଇଥାଏ, ତାର ଶବ୍ଦ ଆସିନଥାଏ କି ସେଇଟା ଫୁଟିବାର ସମ୍ଭାବନା ନଥାଏ, କିନ୍ତୁ ବେଳେବେଳେ ସେଇଟା ଫୁଟି ଯାଇଥାଏ। ତ ସେଇ କ୍ଷେତ୍ରରେ ଆମେ କ'ଣ ଆଶା କରିବା ଯେ କେବଳ ହାତରେ ଯେହେତୁ ଧରିଛୁ ଆମେ, ମଥାପିଟା ଫୁଟିଲା, ତାର ହାତଟା କେବଳ ଆମର କ୍ଷତ ହେବ ନା ଅନ୍ୟ ପାର୍ଟରେ ବି ହେବାର ସମ୍ଭାବନା ଅଛି?
ଦେଖନ୍ତୁ, ଆମର ଓଡ଼ିଆରେ, ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "Prevention is better than cure." ଆମେମାନେ ଯେ ବାଣ ଜମା ଫୁଟେଇବାନି ସେପରି ନୁହଁ। ଆମେମାନେ ବାଣ ଫୁଟିଲା ସମୟରେ କିଛି ସତର୍କତା ଅବଲମ୍ବନ କରିବା। ନମ୍ବର 1, ଆପଣ କିଛି ଦୂର ବାଣ ଯେଉଁ ଜାଗାରେ ଅଛି, ଆପଣ ଆଉ ଗୋଟେ କୌଣସି କାଠି ବା କୌଣସି ଜିନିଷ ନେଇ ସେଇଥିରେ ନିଆଁ ଲଗେଇ ବାଣ ଫୁଟାଇବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 2, କୌଣସି ବି ବାଣ ଆପଣ ନିଜ ହାତରେ ଧରି ଫୁଟାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ନାଇଁ, ମୋର ଆମର ପ୍ରଶ୍ନ ହେଲା, ଟିକେ ରଖିବା ପାଇଁ ଚାହୁଁଛି, ଆମର ପ୍ରଶ୍ନ ହେଲା, ଯେତେବେଳେ ଆମେ ହାତରେ ଧରି ମଥାପିଟା ଲଗାଉଛୁ, ବେଳେବେଳେ ସେଟା ଫୁଟି ଯାଇଥାଏ, ତ କେବଳ ହାତରେ ହିଁ ତାର କ୍ଷତଟା ଆସିବ ନା ଶରୀରର ଅନ୍ୟ କୌଣସି ସ୍ଥାନକୁ ବି ବାଜିବାର ସମ୍ଭାବନା ରହିଛି ସେଟା?
ନମ୍ବର ଦେଖନ୍ତୁ, ବ୍ଲାଷ୍ଟ ଇଞ୍ଜୁରି ଆପଣଙ୍କର ନିର୍ଭର କରୁଛି ତାର ଏକ୍ସପ୍ଲୋଜନ ପାୱାର କେତେ ଅଛି ସେଇ ବାଣର। ମୁଖ୍ୟତଃ ଯେ ଆମର ଏଇ ଯେଉଁ ଦୀପାବଳି ସମୟରେ ଯେକୌଣସି ଜିନିଷ ଆମର ବ୍ୟବହାର କରାଯାଏ, usually they cause low explosive injury. ତେଣୁ ଯଦି ଆମେ ହାତରେ ଧରି ଫୁଟଉଛୁ, ମୁଖ୍ୟତଃ ହାତଟି ଆପଣଙ୍କର ଆଘାତ ହେବାର ସମ୍ଭାବନା ବେଶୀ। କିନ୍ତୁ ଯଦି ଆଂଶିକ ଭାବେ ତା ମଧ୍ୟରେ ଥିବା ଗନ୍ ପାଉଡ଼ର ହେଉ ବା କିଛି ରାସାୟନିକ ପଦାର୍ଥ ଆମ ଆଖିରେ ପଡ଼ିଗଲା, ଆଖି ମଧ୍ୟ ଆଫେକ୍ଟ ହେବାର ସମ୍ଭାବନା ଅଛି। ଶରୀରର ଯେକୌଣସି ଅଙ୍ଗ ଏଥିରେ ମଧ୍ୟ ଆଘାତ ହେବାର ସମ୍ଭାବନା ଅଛି।
ଆଚ୍ଛା, ଏଇ ଯେତେବେଳେ ଆମେ ବାଣ ଫୁଟଉଛୁ, ତ କେଉଁ ପ୍ରକାର କଷ୍ଟ୍ୟୁମରେ ଆମେ ସେ ବାଣ ଫୁଟେଇବା, ଅର୍ଥାତ୍ ଯେଉଁ ଡ୍ରେସ୍ କୋଡ଼୍ଟା କ'ଣ ରହିବା ଦରକାର ସେତେବେଳେ?
ଡ୍ରେସ୍ କୋଡ଼୍ ସେମିତି ସ୍ପେସିଫିକ୍ କିଛି ଡ୍ରେସ୍ କୋଡ଼୍ ବୋଲି କିଛି ନାହିଁ। ଯଦି ଆପଣ ଯଥାସମ୍ଭବ ପାରୁଛନ୍ତି, ଆଖିରେ କୌଣସି ଚଷମା ବ୍ୟବହାର କରନ୍ତୁ ଏବଂ ହାତରେ କିଛି
ଡ୍ରେସ୍ କୋଡ଼୍ ଏଥିପାଇଁ ପଚାରିଲି ଯେ ଆପଣ ଟେଲିନ୍, ପଲିଷ୍ଟର, କଟନ ଏମିତି କ'ଣ କପଡ଼ା ୟୁଜ୍ କରିବା ଦରକାର?
ଆମେ ଦେଖିଛୁ, ସାଧାରଣତଃ ମହିଳାମାନେ ଦୀପାବଳି ସମୟରେ ଆମର ଯେଉଁ ମଠା ଶାଢ଼ୀ ପିନ୍ଧି ଠାକୁରଙ୍କୁ ପୂଜା କରନ୍ତି, ପଶ୍ଚାତ ଭାଗରୁ, ପଛ ଭାଗରୁ ସେମାନଙ୍କର ସେଇ ଜିନିଷରେ ନିଆଁ ଲାଗିଯାଏ, ଯାହାଦ୍ୱାରା କି ସଙ୍ଗେ ସଙ୍ଗେ ଆପଣଙ୍କର ଶରୀରର ଅଲଗା ଅଂଶକୁ
ସେଇଟା ବୋଧେ ହୁଏତ ଆପଣ ଯୋଉଟା କହୁଛନ୍ତି ଦୀପରୁ ନିଆଁ ଲାଗିବା କଥା କହୁଛନ୍ତି।
ଦୀପରୁ ନିଆଁ ଲାଗିବା କଥା।
ନାଇଁ, ଆମେ କହୁଛୁ ଯେତେବେଳେ ଆମେ ବାଣ ଫୁଟାଉ, ସେତେବେଳେ ବୋଧହୁଏ ଭଲ ହବ ଯଦି ଆମେ କଟନ ଡ୍ରେସ୍ ପିନ୍ଧିବା।
ନିଶ୍ଚିତ ଭାବରେ କଟନ ଡ୍ରେସ୍ ପିନ୍ଧିଲେ ଆପଣଙ୍କର
ତ ମାନେ ଯେମିତି ପଲିଷ୍ଟର ଟେଲିନରେ ଯେମିତି ନିଆଁ ସାଙ୍ଗେ ସାଙ୍ଗେ ଲାଗିଯିବ, ତ ଏଠି ଟିକେ ସମ୍ଭାବନା କମ୍।
ନିଶ୍ଚିତ ଭାବରେ ଆପଣ ତା ସହିତ ମୁଁ ଆପଣମାନଙ୍କୁ କହିବି, ଯେଉଁ ସମୟରେ ଆପଣମାନେ ବାଣ ଫୁଟାଉଛନ୍ତି, ଘର ପାଖରେ ଗୋଟେ ବକେଟରେ ବା ବାଲ୍ଟିରେ ପାଣି ଭର୍ତ୍ତି କରି ରଖନ୍ତୁ। ଚଷମା ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ, ପର୍ଟିକୁଲାରଲି ଛୁଆମାନେ। ହାତରେ ଗ୍ଲୋଭ୍ସ ଧରି ବାଣ, ଯଦି ଆପଣ ବାଣ ଫୁଟାଉଛନ୍ତି, ହାତରେ ଗ୍ଲୋଭ୍ସର ବ୍ୟବହାର କରନ୍ତୁ, ସୋ that ଆମେ ଯେଉଁ ଯଦି ବାଣ ଫୁଟିବା ଦ୍ୱାରା ଆମର କିଛି ଦୁର୍ଘଟଣା ଘଟେ, ଆମେ ତାର ପ୍ରାଥମିକ ଚିକିତ୍ସା ସଙ୍ଗେ ସଙ୍ଗେ କରିଦେଇପାରିବା।
ଆଚ୍ଛା, ଏଇ ଯେଉଁ ସାର୍ ଯେଉଁ ପ୍ରାଥମିକ ଚିକିତ୍ସା କହିଲେ, ଯେତେବେଳେ ବି ବାଣଟା ଫୁଟିଯାଏ, ଶରୀରରେ ଗୋଟେ ଜାଗାରେ ଫୋଟକା ହେଇଯାଏ, ସାଙ୍ଗେ ସାଙ୍ଗେ ଫୋଟକା ହେଇଯାଏ କି ବ୍ଲିଡ଼ିଂ ହେବାର ବି ସମ୍ଭାବନା ଥାଏ, ତ ସେତେବେଳେ ମନରେ ଗୋଟେ ଆସିଥାଏ ତୁରନ୍ତ ଯେ ଗୋଟେ ମୋଟା କପଡ଼ା, ବିଶେଷ କରି ଯେଉଁ ବ୍ଲାଙ୍କେଟ୍ ଟାଇପ୍ର କପଡ଼ା ଘୋଡ଼େଇ ଦେବା କିମ୍ବା ପାଣି ଟିକେ ଢାଳି ଦେବା, ଏଗୁଡ଼ା କ'ଣ ସାର୍ ଆଡ଼ଭାଇଜେବଲ୍ କି?
ହଁ, ଯେକୌଣସି ବର୍ନ ଇଞ୍ଜୁରି ହେଲେ, ଆମର ମୁଖ୍ୟତଃ ବର୍ନ ଇଞ୍ଜୁରି ତିନି ପ୍ରକାରର ହେଇଥାଏ। କାରଣ ଆମ ସ୍କିନ୍ର ଯେଉଁ ଚମଡ଼ା ଅଛି, ତାହା ମୁଖ୍ୟତଃ ଦୁଇଟି ଲେୟରରେ ଥାଏ, ଏପିଡର୍ମିସ୍, ଡର୍ମିସ୍। ଏପିଡର୍ମିସ୍ ହେଉଛି ଶରୀରର ଉପର ଭାଗର ଚମଡ଼ା, ଡର୍ମିସ୍ ହେଉଛି ଶରୀରର ତଳ ଭାଗର ଚମଡ଼ା। ଯଦି ଶରୀରର ଉପର ଭାଗର ଚମଡ଼ାଟା ବର୍ନ ହୁଏ, ତାକୁ ସୁପରଫିସିଆଲ ବର୍ନ କୁହାଯାଏ, ଯାହାକି ଆପଣଙ୍କର 3 ସପ୍ତାହରୁ 4 ସପ୍ତାହ ମଧ୍ୟରେ ଶୁଖି ଯାଇଥାଏ। କିନ୍ତୁ ଯଦି ବର୍ନ ଯୋଗୁଁ ଡିପ୍ ସୁପରଫିସିଆଲ ଡର୍ମିସ୍ ବା ଡିପ୍ ଡର୍ମିସ୍ ଇନଭଲଭମେଣ୍ଟ ହୁଏ, ଯଦି ତାର କ୍ଷତ ବେଶୀ ହେଇଥାଏ, ତାହେଲେ ତାହା ଶୁଖିବା ପାଇଁ ବେଶୀ ସମୟ ଲାଗେ। ସେଥିପାଇଁ ଆମର ପ୍ରଥମ ଜିନିଷ ହେଉଛି, ଆପଣ ଯଦି ଘରେ ଅଛନ୍ତି, ଆପଣଙ୍କ ପାଖରେ କୌଣସି ଡାକ୍ତରଖାନା ନାହିଁ, ତାହେଲେ ଆପଣ ପ୍ରଥମେ ଯେକୌଣସି ପାଣିରେ ଆପଣ ସେଇ ଅଂଶଟିକୁ 15ରୁ 20 ମିନିଟ୍ ବୁଡ଼େଇ ରଖନ୍ତୁ, ଯାହାଦ୍ୱାରା ସେଇ ଅଂଶଟି ଆପଣଙ୍କୁ ଥଣ୍ଡା ଲାଗିବ, ଆପଣଙ୍କର ପେନ୍ ମଧ୍ୟ କମିଯାଇପାରେ ଏବଂ ତାପରେ ଆପଣମାନେ କୌଣସି ନିକଟସ୍ଥ ଡାକ୍ତରଖାନାକୁ ନେଇପାରିବେ।
ସାର୍, ତା ପୂର୍ବରୁ ଆମେ ଦେଖିଛୁ ଅନେକ ସମୟରେ ଯେ ଯେଉଁମାନେ ବି ପାଖରେ ଥାଆନ୍ତି, ବୟସ୍କ ଲୋକମାନେ କିମ୍ବା ଅଭିଜ୍ଞତା ସମ୍ପନ୍ନ ଲୋକମାନେ, ସେମାନେ ସାଙ୍ଗେ ସାଙ୍ଗେ କୁହନ୍ତି ଯେ ଯଦି ଧଳା ପେଷ୍ଟ ଅଛି ଘରେ, ଯେଉଁଟା ଆମେ ବ୍ୟବହାର କରୁଛୁ, ସାଙ୍ଗେ ସାଙ୍ଗେ ପେଷ୍ଟ ଲଗେଇ ଦେବା ପାଇଁ କୁହନ୍ତି।
ଶୁଣନ୍ତୁ, ଆପଣଙ୍କର ଘରେ ଯଦି ଆଜିକାଲି ଆଲୋଭେରା ଅଏଣ୍ଟମେଣ୍ଟ ବା ନିଓସ୍ପ୍ରିନ୍ ଅଏଣ୍ଟମେଣ୍ଟ ବା ସିଲଭର ସଲଫାଡାଇଜିନ୍ ଅଏଣ୍ଟମେଣ୍ଟ ମାର୍କେଟରେ ଉପଲବ୍ଧ ଅଛି, ଆପଣମାନେ ସେଇ ସବୁ ଜିନିଷର ବ୍ୟବହାର କଲେ।
ନା, ପେଷ୍ଟଟା ବି କରିପାରିବା?
ପେଷ୍ଟଟା ଗୋଟେ ସାଧାରଣତଃ ଲୋକଙ୍କର ମନରେ ଅଛି, ନ କଲେ ଭଲ।
ନ କଲେ ଭଲ। ଠିକ୍ ଅଛି ସାର୍, ଆମେ ଏଇ ଯେଉଁ ଆଲୋଚନାକୁ ଆହୁରି ଆଗକୁ ନେବା, କିନ୍ତୁ ତା ପୂର୍ବରୁ ଗୋଟେ ସୂଚନା ଆମକୁ ମିଳିଛି ଯେ ଗୋଟେ ବ୍ରେକ୍ ନେବା, କମର୍ସିଆଲ ବ୍ରେକ୍ ଗୋଟେ ନେବା। ଏଥିପାଇଁ ଆମେ ଫେରିଯିବା, ଚାଲନ୍ତୁ ଷ୍ଟୁଡ଼ିଓକୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସାର୍, ଯେଉଁ ଆମେ ଆଲୋଚନା କରୁଥିଲେ ତାକୁ ପୁଣି ଥରେ ଆମେ ଆଗେଇ ନେବା। ଯେଉଁ ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ବିଶେଷ କରି କେଉଁ ପ୍ରକାର ଔଷଧ ଆମେ ବ୍ୟବହାର କରିବା ଯେତେବେଳେ କି ଏଇ ପ୍ରକାର ବାଣ ଫୁଟାଇବା ସମୟରେ ଇଞ୍ଜୁରି ହୋଇଥାଏ।
ଆପଣମାନେ ବର୍ତ୍ତମାନ ବଜାରରେ ଅନେକ ପ୍ରକାର ଅଏଣ୍ଟମେଣ୍ଟ ଆଭେଲେବୁଲ୍ ଅଛି, ଯେପରିକି aloe vera ointment, Neosporin ointment, silver sulfadiazine ointment। ପ୍ରାଥମିକ ଚିକିତ୍ସା ଭାବରେ ଆପଣ ଏଇସବୁ ଜିନିଷ ବ୍ୟବହାର କରିପାରିବେ। ତାପରେ ଆପଣ ନିକଟସ୍ଥ ଡାକ୍ତରଖାନାକୁ ଯାଇ ଆପଣଙ୍କର ସର୍ଜରୀ ବିଶେଷଜ୍ଞ ହେଉ ବା ପ୍ଲାଷ୍ଟିକ୍ ସର୍ଜରୀ ବିଶେଷଜ୍ଞ ହେଉ ବା ଚକ୍ଷୁ ବିଶେଷଜ୍ଞ ହେଉ, ଆପଣମାନେ ସେମାନଙ୍କ ପରାମର୍ଶ
ତ ନିହାତି ଆମକୁ ଯିବାକୁ ପଡ଼ିବ, ଯଦି ଇଞ୍ଜୁରି ଛୋଟ ହଉ କି ବଡ଼ ହଉ। ପ୍ରାଥମିକତା ଚିକିତ୍ସା କଥା ଯେଉଁ କହିଲେ, ଘରେ ଯାହା ଉପଲବ୍ଧ ଥିବ ତାକୁ ବ୍ୟବହାର କଲା ପରେ ଆମକୁ ଡାକ୍ତରଖାନା ଯିବାକୁ ପଡ଼ିବ। କୌଣସି ରିସ୍କ ନେବା ଉଚିତ ନୁହଁ।
ହଁ, ଲୋକମାନଙ୍କ ମନରେ ବେଳେବେଳେ ଭୟ ଥାଏ ଯେ ଆମେ କେଉଁ ସମୟରେ ଆମେ ଡାକ୍ତରଖାନାରେ ଭର୍ତ୍ତି ହୋଇ ଜଏନ୍ ହେବା ଦରକାର। ଆମେରିକାନ ଆସୋସିଏସନ୍ ଅଫ୍ ବର୍ନ ଆସୋସିଏସନର ଏକ ଗାଇଡ଼ଲାଇନ୍ ରହିଛି। ସେଇ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର ବୟସ ଯଦି 10 ବର୍ଷରୁ କମ୍ ଥାଏ ବା 50 ବର୍ଷରୁ ଉର୍ଦ୍ଧ୍ୱ ଥାଏ ଏବଂ more than 10% burn, second degree burn ହୋଇଥାଏ, ତାହେଲେ ସେଇ ରୋଗୀର ହସ୍ପିଟାଲରେ ଭର୍ତ୍ତି ହେବା ଦରକାର।
ନିହାତି ଦରକାର।
ନମ୍ବର 2, ଯଦି ଆପଣଙ୍କର third degree burn, any kind of third degree burn, or number 3 ହେଲା any second degree burn of more than 20 degree। Number 4 ହେଲା ଆପଣଙ୍କର any full thickness burn involving ଆପଣଙ୍କର hand, feet, genitalia, major joint। ଏଇସବୁ ପରିସ୍ଥିତିରେ କେବଳ ଆମେ ହସ୍ପିଟାଲରେ ଭର୍ତ୍ତି ହେବା ଦରକାର।
ତ ସବୁଠାରୁ ଭଲ ହେବ ଯେ ଏହାକୁ ଅଣଦେଖା ନ କରିକି ଯାହା ବି ହେଲେ ବି ଆମେ ପଳେଇବା ତୁରନ୍ତ ହସ୍ପିଟାଲ ପଳେଇବା।
ଆପଣମାନେ ପରାମର୍ଶ ନିଅନ୍ତୁ। ପରାମର୍ଶ ପରେ ଯଦି ଦରକାର ପଡ଼େ ହସ୍ପିଟାଲରେ ଭର୍ତ୍ତି ହେବା ଦରକାର। କିନ୍ତୁ ଯଦି ଆପଣଙ୍କର ବର୍ନ ସାଇଜ୍ ବହୁତ ଛୋଟ ଅଛି, 1%, 2% ବର୍ନ ଅଛି, ତାହା ଆପଣଙ୍କର ଘରେ ଘରେ ରହି ଚିକିତ୍ସା କଲେ ମଧ୍ୟ ତାହା 3ରୁ 4 ସପ୍ତାହ ମଧ୍ୟରେ ଭଲ ହେଇପାରିବ।
ଉପଶମ ମିଳିପାରିବ। ଉପଶମ ମିଳିବ। ଆଚ୍ଛା ସାର୍, ଆଲୋଚନା ତ ଟିକେ ଆହୁରି ବଢ଼େଇବା। ତ ଯେଉଁ ବିଶେଷ କରି ହାତରେ ଧରିକି ଆମେ ବିଭିନ୍ନ ପ୍ରକାର ବାଣ ଫୁଟେଇଥାଉ, ତ ହ୍ୟାଣ୍ଡ ଇଞ୍ଜୁରି ଉପରେ ଟିକେ ଆମେ କରିବା, କାରଣ ମୁଖ୍ୟ ଅଙ୍ଗ ଯଦି ଆମେ କହିବା ଶରୀର, ତାହେଲେ ହାତକୁ ବି ବୁଝାଇଥାଏ। ତା ଉପରେ ଟିକେ ସାର୍ ବିସ୍ତୃତ ଭାବେ ବୁଝାଇ ଦିଅନ୍ତୁ।
ଦେଖନ୍ତୁ, ଆମେ ଏକ ସର୍ବେକ୍ଷଣରୁ ଜଣାପଡ଼ିଛି, ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲ, ଯାହାକି ଏକ ମୁଖ୍ୟ ବର୍ନ ସେଣ୍ଟର ଆମ ଭାରତବର୍ଷରେ, ଯେ hand injury due to Deepavali burn injury, it is a very neglected injury। Neglected ମୁଁ କାହିଁକି କହିଲି? ଆମର ହାତଟି ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ it is a very important organ। ହାତ ଏକ ଛୋଟିଆ ଜାଗା ଯେଉଁଥିରେ minimum more than 30 muscles ଏବଂ more than 3 major nerves କାମ କରୁଛନ୍ତି।
କାମ କରୁଛନ୍ତି।
ଏଥିରେ ଅନେକ ଛୋଟ ଛୋଟ ହାଡ଼ ଅଛି, ଛୋଟ ଛୋଟ ଜଏଣ୍ଟ ଅଛି, ଛୋଟ ଛୋଟ ଲିଗାମେଣ୍ଟ ଅଛି। ଯଦି ଆମେ ହାତର ଟ୍ରିଟମେଣ୍ଟ ପାଇଁ ପ୍ରଥମରୁ ସାବଧାନତା ଅବଲମ୍ବନ ନ କରିପାରିବା, ଭବିଷ୍ୟତରେ ଇନ୍ the long term ଆମେ ଫଙ୍କସନ୍ ପାଇପାରିବା ନାହିଁ। ଆପଣମାନେ 2 ଘଣ୍ଟାରେ ଟ୍ରିଟମେଣ୍ଟ ନ ପାଇପାରନ୍ତି, 4 ଘଣ୍ଟାରେ ନ ପାଇପାରନ୍ତି, 6 ଘଣ୍ଟାରେ ନ ପାଇପାରନ୍ତି, କିନ୍ତୁ ଆପଣ ଦିନେ 2 ଦିନ ମଧ୍ୟରେ ବିଶେଷଜ୍ଞଙ୍କ ଠାରୁ ପରାମର୍ଶ କରିନେବା ଆବଶ୍ୟକ। ଏବଂ ଦ୍ୱିତୀୟ କଥା ହେଉଛି, ବାଣ ଫୁଟିଲେ ହାତରେ ବିଭିନ୍ନ ପ୍ରକାର ଇଞ୍ଜୁରି ହେଇଥାଏ। ଏହା କେବଳ ସ୍କିନ୍କୁ ଇନଫେକ୍ଟ, ମାନେ ସ୍କିନ୍ରେ ଲାସରେସନ୍ ହେଇପାରେ, ସାମାନ୍ୟ ଲାସରେସନ୍ ହେଇପାରେ। ବେଳେବେଳେ ଆମେ ଦେଖିଛୁ ବାଣର ଯେଉଁ ଏକ୍ସପ୍ଲୋଜନ୍ ଯୋଗୁଁ, ଏକ୍ସପ୍ଲୋସିଭ୍ ପାୱାର ଯୋଗୁଁ ଆପଣଙ୍କର ହାତର ବୁଢ଼ା ଆଙ୍ଗୁଠିଟି ପଛପଟକୁ ଓଲଟି ଯାଇପାରେ। ହାତରେ ମଧ୍ୟ କୌଣସି ଛୋଟ ଛୋଟ ହାଡ଼ରେ ଫ୍ରାକ୍ଚର ହେଇପାରେ।
ଏବଂ ଅନଫର୍ଚୁନେଟଲି କିଛି କିଛି ପିଲାମାନଙ୍କର ଆଙ୍ଗୁଠି ମଧ୍ୟ ସାଙ୍ଗେ ସାଙ୍ଗେ ନଷ୍ଟ ହେଇଯାଏ, ଯାହାକୁ ଆମେ ଅଟୋ ଆମ୍ପୁଟେସନ୍ ବୋଲି କହିଥାଉ।
ସାର୍, ସେଇ ଆପଣଙ୍କର ତ ସେଇ ବିଷୟ ତା ଉପରେ ଟିକେ ବି ଆଲୋଚନା କରେ। ଯେଉଁ କହିଲେ ଆଙ୍ଗୁଠିଟା ପଛକୁ ଓଲଟି ଯାଇପାରେ କିମ୍ବା ଆଙ୍ଗୁଠି ଗୋଟେ ଛିଡ଼ି ଯାଇପାରେ, ହାତର ପାପୁଲି ଛିଡ଼ି ଯାଇପାରେ, ସେ କ୍ଷେତ୍ରରେ ସାର୍ କ'ଣ କରିବା? ତୁରନ୍ତ ତାକୁ କୁଆଡ଼େ ପ୍ଲାଷ୍ଟିକ୍ ସର୍ଜରୀ ମାଧ୍ୟମରେ ତାକୁ ଯୋଡ଼ା ଯାଇପାରିବ କି? ସେମିତି କିଛି ସୁବିଧା ଅଛି କି?
ଶୁଣନ୍ତୁ, ଆପଣଙ୍କର ହାତର କୌଣସି ଅଙ୍ଗଟି ଛିଡ଼ି ଯାଇପାରେ, ତାର କାରଣ ଅନୁଯାୟୀ ଟ୍ରିଟମେଣ୍ଟ କରାଯାଏ। ମୁଖ୍ୟତଃ ଯେକୌଣସି ଇଞ୍ଜୁରିକୁ ଆମେ sharp injury, crush injury, blast injury ଏହିପରି କ୍ୟାଟେଗୋରୀ କରାଯାଏ।
କ୍ୟାଟେଗୋରୀ
ସାର୍ପ ଇଞ୍ଜୁରି ଯେପରିକି ଆପଣଙ୍କର କାଚରେ କଟିଗଲା, କାତିରେ କଟିଗଲା, ପନିକିରେ କଟିଗଲା, କୌଣସି ଧାରୁଆ ଅସ୍ତ୍ରରେ କଟିଗଲା, ତାହେଲେ ତାହାର ରେଜଲ୍ଟଟି ଭଲ ହେଇଥାଏ। କିନ୍ତୁ ଆପଣଙ୍କର ଯେଉଁ ବ୍ଲାଷ୍ଟ ୟେସ୍, କିନ୍ତୁ ଯେଉଁ ବ୍ଲାଷ୍ଟ ଇଞ୍ଜୁରି ହେଲା, ବମ୍ ବ୍ଲାଷ୍ଟ ଇଞ୍ଜୁରି ହେଲା, ଏଥିରେ କ'ଣ ହେଇଥାଏ, ଆପଣଙ୍କର କ୍ଷତଟି 2 ଦିନ, 3 ଦିନ, 4 ଦିନ ଯାଏଁ ବଢ଼ି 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 ଯାଇଥାଏ।
ରିକଭରି ରେଜଲ୍ଟଟା ଭଲ ହେଇଥାଏ। ଆଚ୍ଛା, ଭିତରେ ଭିତରେ ଇଣ୍ଟରନାଲ ସବୁ।
ୟେସ୍, ତେଣୁକରି ଆପଣ ଆମକୁ ପ୍ରଥମେ ବ୍ଲିଡ଼ିଂ କମିବା ଫାଷ୍ଟ ଇମ୍ପୋର୍ଟାନ୍ସ। ନେକ୍ସଟ ଆମର ଆଣ୍ଟିବାୟୋଟିକ୍ ଦେଇ, ଅଏଣ୍ଟମେଣ୍ଟ ଦେଇ ଯେପରି ସେ ଜାଗାର ଇନଫେକ୍ସନ୍ ନ ହେବ, ଆମେ ତାର ବ୍ୟବସ୍ଥା କରିଥାଉ ଏବଂ ପର୍ଯ୍ୟାୟକ୍ରମେ ମଲ୍ଟିପୁଲ୍ ଷ୍ଟେଜ୍ରେ ଏହାର ଅପରେସନ୍ ହୁଏ। ଦରକାର ପଡ଼ିଲେ ଆମେ ତାକୁ କେବଳ ସିମ୍ପଲ୍ ସୁଚରିଂରେ ବି କିଛିଟା ଯଦି ଲାସରେସନ୍ ହେଇଥାଏ, ତାହେଲେ ସିମ୍ପଲ୍ ସୁଚରିଂରେ ସେଇଟା ଭଲ ହେଇଯାଇପାରେ। କିନ୍ତୁ ଯେ ଯେଉଁ ଯେଉଁ ସ୍ଥାନରେ ଆମେମାନେ ଦେଖୁଛୁ ତାର skin, muscle, bone, joint, tendon ସମସ୍ତ ଜିନିଷ ନଷ୍ଟ ହୋଇଛି, ସେହି ସମୟରେ ଆମର ପ୍ରାଥମିକତା ହେଉଛି ରୋଗୀର ଜୀବନ ବଞ୍ଚାଇବା, ନମ୍ବର 1। ତାପରେ ନମ୍ବର 2, ଆମେ ସେଇ ଜାଗାଟାକୁ ଶୁଖାଇବା ପାଇଁ ଚେଷ୍ଟା କରିବା। ଯଦି ଖାଲି ଆଣ୍ଟିବାୟୋଟିକ୍ରେ ବା ଅଏଣ୍ଟମେଣ୍ଟରେ ଶୁଖିଗଲା, ଭଲ କଥା। ଯଦି ନ ଶୁଖିଲା, ତାପରେ ଆମେ ଚମଡ଼ା ପକାଇ ଅପରେସନ୍ କରୁ। ଯଦି ନହେଲା, ଆମେ ଶରୀରର ବିଭିନ୍ନ ସ୍ଥାନରୁ ମୋଟା ଚମଡ଼ା ନେଇ ବା ଯାହାକୁ ଫ୍ଲାପ୍ ସର୍ଜରୀ କୁହାଯାଏ, ସେଇଟା ନେଇକି ଆମେ କରୁ। ଏବଂ ଥରେ ହେଉଛି ସେଇ ଅଂଶଟି ସମ୍ପୂର୍ଣ୍ଣ ଭାବରେ ଶୁଖିଗଲା ପରେ ଆମେ ତାପରେ ଯଦି ହାଡ଼ ନଷ୍ଟ ହେଇଛି, ଆମେ ଶରୀରର ଅଲଗା ଜାଗାରୁ ହାଡ଼ ନେଇକି ଦେଇଥାଉ ବା ଯଦି ଶରୀରର ଟେଣ୍ଡନ ନଷ୍ଟ ହେଇଛି, ଆମେ ତାକୁ ଟେଣ୍ଡନ ଟ୍ରାନ୍ସଫର ସର୍ଜରୀ କରାଯାଏ। କିନ୍ତୁ ପରବର୍ତ୍ତୀ ସମୟରେ କରାଯାଏ।
ପରବର୍ତ୍ତୀ ସମୟରେ ସେଟା ଚିନ୍ତା କରାଯିବ। କିନ୍ତୁ ସାର୍, ଏଇ ଯେଉଁ ଆପଣ ଯେଉଁ କହିଲେ ସାର୍, ଯୋଉ ଆଙ୍ଗୁଠି ଛିଡ଼ିଯିବା କଥା, ପାପୁଲି ଛିଡ଼ିଯିବା କଥା କହିଲେ, ଏସବୁ ଯଦି ହୁଏ ତ ସମ୍ଭାବନା ଅଛି କି ଯେ ଜୀବନ ଚାଲିଯିବାର?
ନା, ମୁଁ କେବଳ ଆପଣଙ୍କର ଯଦି ହାତଟି ଆଘାତ ପାଇଛି, ଏଥିରେ ଜୀବନ ଚାଲିଯିବାର ଚାନ୍ସ ଖୁବ୍ କମ୍, ଅନଲେସ୍ ଅଦରୱାଇଜ୍ ପେସେଣ୍ଟର ଧର ଆପଣଙ୍କର ଆଗରୁ ହାର୍ଟ ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଆଗରୁ କୋଏକ୍ଜିଷ୍ଟିଂ ଡାଇବେଟିସ୍ ଅଛି, ଆପଣଙ୍କର ଆଗରୁ ହାଇପରଟେନସନ୍ ଅଛି, ଆପଣଙ୍କର ଫିଟ୍ସ ଅଛି ବା ଏପିଲେପ୍ସି ଅଛି, ଏଗୁଡ଼ିକ ହେଉଛି କୋମର୍ବିଡ଼ିଟି କଣ୍ଡିସନ୍। କିନ୍ତୁ କେବଳ ଯେ ହାତରେ ଆଘାତ ଲାଗି ମଣିଷର ଜୀବନ ପଳେଇବ, ଏହାର ସମ୍ଭାବନା ବହୁତ ରେୟାର।
ଯେଉଁ ହାର୍ଟ ୱିକ୍ ଥିଲେ ମାନେ କ'ଣ ମାନସିକ ସ୍ତରରେ ସେ ବିଚଳିତ ହୋଇଯାନ୍ତି ନା କ'ଣ?
ନା, ଯେକୌଣସି ଅପରେସନ୍ ପାଇଁ ଆମର ଯେପରି ମୁଁ କହିଲି,
ନାଇଁ, ଯେତେବେଳେ ହାର୍ଟ ବିଟ୍ଟା ବଢ଼ିଯାଏ, ଯେଉଁ ଜଣଙ୍କର ହାର୍ଟ ୱିକ୍ ଥାଏ, ହାର୍ଟ ବିଟ୍ଟା ବଢ଼ିଯାଏ, ହାତର ଇଞ୍ଜୁରି ହେଲା, ହାର୍ଟ ବିଟ୍ ବଢ଼ିଯାଏ, ତାକୁ ହାତ ସହିତ ହାର୍ଟର ତ କିଛି ଲିଙ୍କ ନଥାଏ।
ନଥାଏ, କିନ୍ତୁ ଏଗୁଡ଼ିକ ଆମକୁ କୋମର୍ବିଡ଼ିଟି କୁହାଯାଏ। ଆପଣଙ୍କର ଯେକୌଣସି ସ୍ଥାନରେ ଯେକୌଣସି ଅପରେସନ୍ ସମୟରେ ଆମେ ପେସେଣ୍ଟର ଜେନେରାଲ କଣ୍ଡିସନ୍ ଆସେସ୍ କରୁ, ଡାଇବେଟିସ୍ ଅଛି କି ନା ନାହିଁ, ହାଇପରଟେନସନ୍ ଅଛି କି ନା ନାହିଁ, ବ୍ଲଡ଼ ପ୍ରେସର ଅଛି କି ନା ନାହିଁ, ପେସେଣ୍ଟର ଅଲଗା କୌଣସି ପାର୍ଟରେ ଅସୁବିଧା ଅଛି ନା ନାହିଁ, କିଡ଼ନୀ ଠିକ୍ ଅଛି କି ନା ନାହିଁ। କିନ୍ତୁ କେବଳ ଯେ ଆପଣଙ୍କର ହାର୍ଟରେ ଦୀପାବଳି ବର୍ନ ଯୋଗୁଁ, ଦୀପାବଳି ସମୟରେ ଆପଣ ବାଣ ଫୁଟାଇବା ସମୟରେ ହାତରେ ବାଣ ଫୁଟିଗଲା, ତା ଯୋଗୁଁ ଆପଣଙ୍କର ଜୀବନ ପଳେଇବ, ଏଇସବୁ ବିଷୟରେ ମନରେ
ଇଣ୍ଟରଲିଙ୍କ ବୋଲି ଆମେ କହିପାରିବା? ମାନେ ଆପଣଙ୍କ ହାତ ଇଞ୍ଜୁରି ହେଲା ମାନେ ହାର୍ଟ ବିଟ୍ଟା ବଢ଼ିଯିବ?
ସେସବୁର ସମ୍ଭାବନା ଖୁବ୍ କମ୍।
ନାଇଁ ସାର୍, ଆପଣ ଯୋଉଟା କହିଲେ ପୂର୍ବରୁ ଯେ ଯଦି ଆମର ହାତ ଇଞ୍ଜୁରି ଅଛି, ତାହେଲେ ଯାହାର ହାର୍ଟ ୱିକ୍ ଥାଏ ତାହେଲେ
ସେଇଟା ଆପଣଙ୍କର ମାନେ ଟେନସନ୍ ଯୋଗୁଁ, ସିମ୍ପାଥେଟିକ୍ ଡ୍ରାଇଭ୍ ଯୋଗୁଁ।
ସେ କଥା, ମାନେ ହାତର ଇଞ୍ଜୁରି ସହିତ କିଛି ସମ୍ପର୍କ ନାହିଁ, ମାନସିକ ଚାପ ଗୋଟେ ବଢ଼ିଯାଏ ସେତେବେଳେ।
ସିମ୍ପାଥେଟିକ୍ ଡ୍ରାଇଭ୍ ଯୋଗୁଁ ସାଙ୍ଗେ ସାଙ୍ଗେ ଲୋକ ସାଙ୍ଗେ ସାଙ୍ଗେ ମୂର୍ଚ୍ଛା ହେଇଯାଆନ୍ତି ସାଙ୍ଗେ ସାଙ୍ଗେ। ସେଇଗୁଟା ଏକ ଭୟ ଯୋଗୁଁ ହେଇଥାଏ। Primarily those are because of ମାନେ ଆମର ଇଣ୍ଟରନାଲ ଭୟ ଯୋଗୁଁ। ତାର ସଙ୍ଗେ ସଙ୍ଗେ ସେମାନଙ୍କୁ ନେଇ ଡାକ୍ତରଖାନାରେ ଚିକିତ୍ସା କଲେ ନିଶ୍ଚିତ ଭାବରେ ରୋଗୀ
ତ ଆମେ ଆଶା କରିବା ଯେ ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଆମର କାର୍ଯ୍ୟକ୍ରମ ଯେଉଁମାନେ ସବୁ ଦେଖୁଛନ୍ତି, ନିଶ୍ଚିତ ରୂପେ ସେମାନେ ଅନେକ କିଛି ଟିପ୍ସ ପାଇଥିବେ ଯେ ଆସନ୍ତାକାଲି ଦୀପାବଳି ଅର୍ଥାତ୍ ଆଲୋକର ପର୍ବ ପାଳନ କରିବା ବେଳେ କେଉଁ ପ୍ରକାର ସାବଧାନତା ସେମାନେ ଅବଲମ୍ବନ କରିବେ ବାଣ ଫୁଟାଇବା ବେଳେ। ନା ଆଉ କିଛି ଆପଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ଆଉ ଥରେ କହି ରଖୁଛି, prevention is better than cure. ଆପଣମାନେ ଦୀପାବଳି ଏକ ଆଲୋକର ପର୍ବ, ଆପଣମାନେ ବାଣ ଫୁଟାନ୍ତୁ, କିନ୍ତୁ ସତର୍କତା ଅବଲମ୍ବନ କରନ୍ତୁ। ମୁଖ୍ୟତଃ ଛୁଆମାନଙ୍କୁ ଯେଉଁ ଜାଗାରେ ବାଣ ରଖାଯାଇଛି ସେଇ ଜାଗାକୁ ଛାଡ଼ନ୍ତୁ ନାହିଁ। ବାଣ ଫୁଟେଇବା ସମୟରେ କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବାଣ ଫୁଟାନ୍ତୁ।
ପିଲାମାନଙ୍କ ପାଖରେ ବି ଟିକେ ଗାଇଡ୍ କରିବାକୁ ପଡ଼ିବ, ତାଙ୍କ ପାଖରେ ଟିକେ ଜଣେ ବୟସ୍କ ଲୋକ ଜଣେ ଜଗିବାକୁ ପଡ଼ିବ ତାଙ୍କୁ।
ଯେଉଁ ଆମର ଏକ ସର୍ବେକ୍ଷଣରୁ ଜଣାପଡ଼ିଛି, ନ୍ୟାସନାଲ ସର୍ଭେରୁ ଜଣାପଡ଼ିଛି, childrens are most commonly affected by Fire cracker.
ଅସ୍ଥିର ମନ ତାଙ୍କର। ଅସ୍ଥିର ମାନେ ବହୁତ ଏକ୍ସାଇଟେଡ୍ ହେଇଯାନ୍ତି ବାଣକୁ ଦେଖିଲେ ପିଲାମାନେ।
ଛୁଆମାନଙ୍କୁ ଆପଣମାନେ ସୁପରଭାଇଜ କରନ୍ତୁ। ଛୁଆମାନଙ୍କୁ ଆପଣମାନେ ସୁପରଭାଇଜ କରନ୍ତୁ ଏବଂ ସାବଧାନତା ରଖି ବାଣ ଫୁଟାନ୍ତୁ।
ହଁ, ନିଶ୍ଚିତ ରୂପେ ଆମେ କହିପାରିବା ଯେ ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ନିଶ୍ଚିତ ରୂପେ ସେମାନେ ଅନେକ କିଛି ଟିପ୍ସ ପାଇସାରିଥିବେ, କାରଣ ଏ ବାବଦରେ ବିସ୍ତୃତ ଆଲୋଚନା କରୁଥିଲେ, ବିସ୍ତୃତ ବୁଝାଉଥିଲେ MKCG medical କଲେଜରେ ଯିଏ ଅଛନ୍ତି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ବିଶ୍ୱଜିତ ମିଶ୍ର। ତାହେଲେ ସାର୍, ଆମର କାର୍ଯ୍ୟକ୍ରମକୁ ଏଇଠି ରଖିବା।
ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣ ଯେମିତି ଶୁଣୁଥିଲେ ଅତିଥିଙ୍କ ଠାରୁ ଏ ପରାମର୍ଶ, ନିଶ୍ଚିତ ଭାବରେ ଆଶା କରୁଛୁ ଆପଣମାନେ ଗ୍ରହଣ କରିବେ, ଏହା ସହିତ ମଧ୍ୟ ସତର୍କତା ଅବଲମ୍ବନ କରି ଦୀପାବଳିକୁ ମନାଇବେ। ସମୟ ସରି ଆସିଛି, ଆଜି ପାଇଁ କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।